ହରେ କୃଷ୍ଣ। ଆଜି ଆମେ ଜାଣିବା ଯେ ବିବାହ ପରେ ଆମେ ଏକ କୃଷ୍ଣ ଭାବନାମୟ ସନ୍ତାନ କିପରି ଉତ୍ପତ୍ତି କରିବା ଏବଂ ଏହି ମାର୍ଗ ଏତେ ସହଜ ନୁହେଁ ଯେ ସହଜ ବିଧିରେ ହୋଇଯିବ। ଏହାର ମାର୍ଗ ଅତ୍ୟନ୍ତ କଠିନ ଅଟେ, କାରଣ ଆମେ ସୁଗୁଣରେ ପରିପୂର୍ଣ୍ଣ ଭଗବାନଙ୍କ ଚରଣରେ ଯେମିତି ଆଶ୍ରିତ ହୋଇଥିବ ଏଇ ସନ୍ତାନ, ସେହିପରି ସନ୍ତାନଟି ଜାତ କରିବାକୁ ହେଲେ ଆମକୁ ମଧ୍ୟ ପିତାମାତା ହିସାବରେ ଆମକୁ ବିଭିନ୍ନ ପ୍ରକାର ନୀତି ନିୟମ ପାଳନର ଆଚରଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଥିପାଇଁ ଗୁରୁଙ୍କର କୃପା ଭିକ୍ଷା ଏବଂ ଭଗବାନ କୃଷ୍ଣଙ୍କର କୃପା ଭିକ୍ଷା ନିତ୍ୟାନ୍ତ ଆବଶ୍ୟକ। ପ୍ରଥମେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଗୁରୁଙ୍କର ଚରଣ କମଳରେ ଆଶ୍ରିତ ହେବା ଆବଶ୍ୟକ ଏବଂ ଗୁରୁଙ୍କର କୃପା ଭିକ୍ଷା ପରେ ଯାଇ ସେମାନେ ଯୌନ ସମ୍ବନ୍ଧ ସ୍ଥାପନ କରିପାରିବେ। ଏ ମାନବ ଶରୀରରେ ପଞ୍ଚ ଇନ୍ଦ୍ରିୟ ଅଛି, ସେଥିମଧ୍ୟରୁ ଜନନ ଇନ୍ଦ୍ରିୟ ଯାହାକି ଗୋଟିଏ, ଯାହାକି ଆମର କର୍ମ ଇନ୍ଦ୍ରିୟ। ତେଣୁକରି ଆମେ ଏହି ଇନ୍ଦ୍ରିୟକୁ ଆମର କାମନାର ପୂର୍ତ୍ତି ଅର୍ଥେ ବିନିଯୋଗ କରିବା ଆବଶ୍ୟକ ନୁହେଁ, ଉପଯୁକ୍ତ ନୁହେଁ। ତାହେଲେ ଆମେ କ'ଣ କରିବା ଉଚିତ ନା, ଏଇ ଜନନ ଇନ୍ଦ୍ରିୟ ମାଧ୍ୟମରେ କିପରି ଭଗବାନ କୃଷ୍ଣଙ୍କୁ ଆମେ ସନ୍ତୁଷ୍ଟ କରାଇ ପାରିବା, ତାହା ଆମେ ଜାଣିବା। ସେଥିପାଇଁ କୁହାଯାଇଛି, ହୃଷିକେଣ ହୃଷିକେଶ ସେବନମ ଭକ୍ତିରୁଚ୍ୟତେ। ଅର୍ଥାତ୍ ସମସ୍ତ ଇନ୍ଦ୍ରିୟର ସ୍ୱାମୀ ଯିଏକି ହୃଷିକେଶ, ଅର୍ଥାତ୍ ଭଗବାନ କୃଷ୍ଣ, ତାଙ୍କୁ ଆମେ ଆମର ଇନ୍ଦ୍ରିୟ ମାଧ୍ୟମରେ, ପ୍ରତ୍ୟେକ ଇନ୍ଦ୍ରିୟ ମାଧ୍ୟମରେ କିପରି ଆମେ ତାଙ୍କର ସେବା କରିପାରିବା। ଅର୍ଥାତ୍ ଆମର ଯେତିକି ପ୍ରକାର ଇନ୍ଦ୍ରିୟ ଅଛନ୍ତି, ସମସ୍ତେ ଯେମିତି ଭଗବାନ କୃଷ୍ଣଙ୍କର ସେବାରେ ଆସିବେ। ତେଣୁକରି ଯେହେତୁ ଜନନ ଇନ୍ଦ୍ରିୟ ଗୋଟେ ଆମର କର୍ମ ଇନ୍ଦ୍ରିୟ, ତାହା ମାଧ୍ୟମରେ ଆମେ କିପରି ଭଗବାନଙ୍କର ସେବା କରିପାରିବା ନା, ଏହି ଜନନ ଇନ୍ଦ୍ରିୟରୁ ଯଦି କୃଷ୍ଣ ଭାବନାମୟ ସନ୍ତାନଟିଏ ଜାତ ହେଲା, ତାହେଲେ ତାହା ଭଗବାନଙ୍କର ସେବାରେ ନିଶ୍ଚିତ ରୂପେ ନିୟୋଜିତ ହୋଇପାରିବ। ତେଣୁକରି ଏଥିପାଇଁ ଆମକୁ ସଦାସର୍ବଦା ସନ୍ତାନ ଜାତ ପୂର୍ବରୁ ଆମକୁ ଆଧ୍ୟାତ୍ମିକ ମାର୍ଗରେ ଅନୁସରଣ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା, ଭାଗବତ କଥା ଶୁଣିବା ଏବଂ ଗୁରୁଙ୍କର ଚରଣରେ ଆଶ୍ରିତ ହେବା ଏବଂ ଯାହାଦ୍ୱାରା କି ଆମକୁ ସର୍ବଶେଷରେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ମିଳିବ ଏବଂ ତତ୍ପଶ୍ଚାତ ଆମେ ନିଶ୍ଚୟ ଭାବରେ ଏକ କୃଷ୍ଣ ଭାବନାମୟ ଏକ ଭକ୍ତ ସନ୍ତାନଟିଏ ଜାତ କରିପାରିବା। ହରେ କୃଷ୍ଣ।